ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ସାପ, ଅପସନ୍ ବି ବେଙ୍ଗ, ଅପସନ୍ ସି ମାଛ, ଅପସନ୍ ଡି କୁମ୍ଭୀର। ତେବେ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ନୋଟରେ କେତୋଟି ଭାଷା ଲେଖାଯାଇଥାଏ? ଅପସନ୍ ଏ 22ଟି, ଅପସନ୍ ବି 15ଟି, ଅପସନ୍ ସି 20ଟି, ଅପସନ୍ ଡି 17ଟି। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 17ଟି। ଭାରତୀୟ ନୋଟରେ 17ଟି ଭାଷା ଲେଖାଯାଇଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନର ମୁଖ୍ୟ କିଏ ଅଟେ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ମୁଖ୍ୟମନ୍ତ୍ରୀ, ଅପସନ୍ ଡି ରାଜ୍ୟପାଳ। ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଷ୍ଟ୍ରପତି। ଭାରତର ସମ୍ବିଧାନର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। କଫି ଗଛର କେଉଁ ଭାଗରୁ କଫି ମିଳିଥାଏ? ଅପସନ୍ ଏ ଫଳ, ଅପସନ୍ ବି ପତ୍ର, ଅପସନ୍ ସି କାଣ୍ଡ, ଅପସନ୍ ଡି ଫଳ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫଳ। କଫି ଗଛର ଫଳରୁ କଫି ମିଳିଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କବାଡ଼ି ଖେଳ କେଉଁ ଦେଶରୁ ଆରମ୍ଭ ହୋଇଥିଲା? ଅପସନ୍ ଏ ଚୀନ, ଅପସନ୍ ବି ଭୁଟାନ, ଅପସନ୍ ସି ଭାରତ, ଅପସନ୍ ଡି ପାକିସ୍ତାନ। ତେବେ ଫ୍ରେଣ୍ଡସ୍, ଏ ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭାରତ। କବାଡ଼ି ଖେଳ ଭାରତ ଦେଶରୁ ଆରମ୍ଭ ହୋଇଥିଲା। ତ ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? ଅପସନ୍ ଏ ନେପାଳ, ଅପସନ୍ ବି ପାକିସ୍ତାନ, ଅପସନ୍ C Iran, option D Malaysia. ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଲେସିଆ। ଅମୃତଭଣ୍ଡା ମାଲେସିଆ ଦେଶର ରାଷ୍ଟ୍ରୀୟ ଫଳ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କ୍ଷୀରକୁ କେତେବେଳେ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ? ଅପସନ୍ ଏ ସକାଳ ସମୟରେ, ଅପସନ୍ ବି ମଧ୍ୟାହ୍ନ ସମୟରେ, ଅପସନ୍ ସି ସନ୍ଧ୍ୟା ସମୟରେ, ଅପସନ୍ ଡି ରାତ୍ରି ସମୟରେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସକାଳ ସମୟରେ। କ୍ଷୀରକୁ ସକାଳ ସମୟରେ ପିଇଲେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ମୟୂରର ଜୀବନକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 18 ବର୍ଷ, ଅପସନ୍ ବି 20 ବର୍ଷ, ଅପସନ୍ ସି 16 ବର୍ଷ, ଅପସନ୍ ଡି 12 ବର୍ଷ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ବି 20 ବର୍ଷ। ମୟୂରର ଜୀବନକାଳ 20 ବର୍ଷ ହୋଇଥାଏ। ତେବେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ବିଶ୍ୱରେ ସବୁଠାରୁ ଅଧିକ ପାଣି କେଉଁ ଦେଶରେ ଅବସ୍ଥିତ? ଅପସନ୍ ଏ ଚୀନ, ଅପସନ୍ ବି ରୁଷିଆ, ଅପସନ୍ ସି ଭାରତ, ଅପସନ୍ ଡି ବ୍ରାଜିଲ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବ୍ରାଜିଲ। ବିଶ୍ୱରେ ସବୁଠାରୁ ଅଧିକ ପାଣି ବ୍ରାଜିଲ ଦେଶରେ ମିଳିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ନଡ଼ିଆ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ଗ୍ୟାସ୍ ସମସ୍ୟା, ଅପସନ୍ ବି ମଧୁମେହ, option C blood pressure, option D ଚୁଟି ପାଚିବା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବ୍ଲଡ଼ ପ୍ରେସର। ନଡ଼ିଆ ଖାଇଲେ ବ୍ଲଡ଼ ପ୍ରେସର ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଓଜନ କମ୍ ହୋଇଥାଏ? ଅପସନ୍ ଏ ଆମ୍ବ, ଅପସନ୍ ବି ସେଓ, ଅପସନ୍ ସି ଖଜୁରୀ, ଅପସନ୍ ଡି ଡାଳିମ୍ବ। ତ ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ଖଜୁରୀ। ଖଜୁରୀ ଫଳ ଖାଇଲେ ଓଜନ କମ ହୋଇଥାଏ। ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଘି କୁଆରୀ ବା ଏଲୋଭେରା ଜୁସ୍ ପିଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରୁହେ? Option A heart, ଅପସନ୍ ବି ଆଖି, ଅପସନ୍ ସି ଫୁସଫୁସ, ଅପସନ୍ ଡି ମସ୍ତିଷ୍କ। ତ ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାର୍ଟ। ଘିକୁଆଁରୀ ବା ଏଲୋଭେରା ଜୁସ୍ ପିଇଲେ ମନୁଷ୍ୟର ହାର୍ଟ ସୁସ୍ଥ ରହିଥାଏ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ସିଂହକୁ ବି ଡରେଇ ଦେଇଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ଚିଲ, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ସାଉଦି ଆରବ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଓଟ ପକ୍ଷୀ। ଓଟ ପକ୍ଷୀ ଯାହାକି ସିଂହକୁ ବି ଡରେଇ ଦେଇଥାଏ। ତାହେଲେ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଘିଅ ସହ କ'ଣ ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ? ଅପସନ୍ ଏ ମହୁ, ଅପସନ୍ ବି ଝୁଣା, ଅପସନ୍ ସି କର୍ପୂର, ଅପସନ୍ ଡି ଘିକୁଆଁରୀ ବା ଏଲୋଭେରା। ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କର୍ପୂର। ଘିଅ ସହ କର୍ପୂର ଲଗାଇଲେ ଫଟା ଗୋଇଠି ଭଲ ହୋଇଥାଏ। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀର ନାମ କ'ଣ? ଅପସନ୍ ଏ chill, option B ପେଚା, ଅପସନ୍ ସି ମୟୂର, ଅପସନ୍ ଡି ଶାଗୁଣା। ଫ୍ରେଣ୍ଡସ୍, ଏହା ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୟୂର। ଭାରତର ଜାତୀୟ ପକ୍ଷୀର ନାମ ହେଉଛି ମୟୂର। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।